ନମସ୍କାର। ଆଜିର ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ରଖିବା ପାଇଁ ଚାହିଁବି। ଓଡ଼ିଶା ସମ୍ବଲପୁର ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଆଉ ତାକୁ ନେଇ ଯୋଉ ଚର୍ଚ୍ଚା ଆଲୋଚନା ହଉଛି, ତା ମଧ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଜୟନାରାୟଣ ମିଶ୍ର। ଦୀର୍ଘ 10 ଦିନ ହେଇଗଲାଣି ଜୟନାରାୟଣ ମିଶ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି। କାହିଁକି ନା ସେତେବେଳେ ବିଧାନସଭା କଥା କୁହନ୍ତୁ, ବିଧାନସଭାରେ ଯେତେବେଳେ ବିଧାୟକ ମାନଙ୍କର ହାତାହାତି ସମୟରେ ବି ଆପଣ ଶୁଣିଥିବେ ସେତେବେଳେ ଜୟନାରାୟଣଙ୍କ କଥା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏବେ ଗୃହମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି ଆଉ ସମ୍ବଲପୁର ଯାଉଛନ୍ତି, ବୁର୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ସମୟରେ କାଲି ଏକ ଦେଖିବାକୁ ମିଳିଛି ଜୟନାରାୟଣଙ୍କ ଏକ ଦଳର କଣଠେସା ଦଉଛନ୍ତି କି ଜୟନାରାୟଣଙ୍କୁ? କାହିଁକି ନା ଦଳ ଭିତରେ ଏବେ ବିଭିନ୍ନ ସମୟରେ ଜୟନାରାୟଣଙ୍କର ଗୋଟେ ଗୋଟେ ମନ୍ତବ୍ୟ ରାଜନୈତିକ ମାହୋଲରେ କୋଉଠି ନା କୋଉଠି ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଅଣଦେଖା କରୁଛି କି ଜୟନାରାୟଣ। କାଲି ଯେତେବେଳେ ଅମିତ ଶାହା ଆସିବା ପାଇଁ ଏକ ସମ୍ବଲପୁରରେ ବୈଠକ ବସିଥିଲା, ଆଉ ସେ ବୈଠକରେ ଆମର ସଭାପତି ମନମୋହନ ସାମଲ ଥିଲେ, ଆଉ ସେ ଜାଗାରେ ବିଭିନ୍ନ ବିଧାୟକ ମାନେ ଥିଲେ, ଯୋଉ ବିଧାୟକ ମାନଙ୍କର ଦାୟିତ୍ୱ ରହୁଛି ଯେ ପ୍ରଧାନମନ୍ତ୍ରୀ କି ଗୃହମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେତେବେଳେ କେମିତି ସେ ଜାଗା ଜନସମୁଦ୍ର କରିବେ, ଜନସମାଗମ କରିବେ, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ବି ଜୟନାରାୟଣ ମିଶ୍ର ବି ଉପସ୍ଥିତ ଥିଲେ। କିନ୍ତୁ ଦେଖିବାକୁ ମିଳିନଥିଲା ଜୟନାରାୟଣ ମିଶ୍ରଙ୍କ ମୁହଁରେ ସେ ହସ। ବିବାଦ ଘେରରେ ରହୁଥିବା ଇଏ ନେତାଙ୍କର ମୁହଁରେ କେତେବେଳେ ଆମେ ହସ ଦେଖିପାରୁନୁ। କୋଉଠି ନା କୋଉଠି ମନରେ ଇଏ ପ୍ରଶ୍ନ ଆପଣଙ୍କ ମନରେ ବି ଆନ୍ଦୋଳିତ ହଉଥିବ ଯେ ଜୟନାରାୟଣ ମିଶ୍ର କଣ ପାଇଁ ଯେତେବେଳେ ସଭାପତି ମଞ୍ଚକୁ ଡାକିଲେ, ବୈଠକର ମଞ୍ଚକୁ ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ବାରମ୍ବାର ତାଙ୍କୁ ଡକାଯାଇଥିଲା, ସେତେବେଳେ ଜୟନାରାୟଣ ମିଶ୍ର ଯାଇନଥିଲେ, ମନା କରିଦେଇଥିଲେ, ମୁଁ ହୁଏତ ଯୋଗ୍ୟ ପ୍ରାର୍ଥୀ ନୁହଁ, ମୁଁ ହୁଏତ ମନ୍ତ୍ରୀ ନୁହଁ। କୋଉଠି ନା କୋଉଠି ଇଏ ମନ୍ତବ୍ୟ ଯେତେବେଳେ ସିଏ ଗଣମାଧ୍ୟମକୁ ଦେଲେ ଯେ ମୁଁ କଣ ମନ୍ତ୍ରୀ ନା ମୋର ଯୋଗ୍ୟତା ଅଛି ସେ ଜାଗାରେ ବସିବା ପାଇଁ, କୋଉଠି ନା କୋଉଠି ମନରେ ଇଏ ପ୍ରଶ୍ନ ଆସୁଛି, କଣ ଜୟନାରାୟଣ ମିଶ୍ର ସତରେ କଣ ମନ୍ତ୍ରୀ ପାଇଁ ଲବି କରିଥିଲେ କି, ମନ୍ତ୍ରୀ ପଦ ଚାହୁଁଥିଲେ କି ଜୟନାରାୟଣ ମିଶ୍ର? ଇଏ ବି ପ୍ରଶ୍ନ ତାଙ୍କ ମନ୍ତବ୍ୟ ଦେଇଥିବା, ଗଣମାଧ୍ୟମ ଆଗରେ କହିଥିବା ଇଏ ମନ୍ତବ୍ୟରୁ ଆମେ ଯାହା ଶୁଣିଛି, ଆମ ଆପଣଙ୍କ ପାଖରେ ତାହା କହୁଛି। ରାଜନୈତିକ ସମୀକ୍ଷକ ମାନେ ଇଏ ଏବେ ଚର୍ଚ୍ଚା ଜୋର ଧରିଲାଣି, କୋଉଠି ନା କୋଉଠି ଜୟନାରାୟଣ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି କଣଠେସା ଦଉଛି କି, ସେଥିପାଇଁ ଏମିତି ବିବାଦୀୟ ମନ୍ତବ୍ୟ ଦେବା ଆଉ ବାରମ୍ବାର ବିବାଦ ଘେରକୁ ଆସିବା ଜୟନାରାୟଣ ମିଶ୍ରଙ୍କ ପାଖରେ ପ୍ରଥମ ଥର ନୁହଁ। ଜଣେ ବରିଷ୍ଠ ନେତା, ତୃଣମୂଳ ସ୍ତରରେ କାମ କରିଛନ୍ତି ଜୟନାରାୟଣ ମିଶ୍ର। ଆପଣ ଜାଣିଛନ୍ତି, ସମ୍ବଲପୁର, ସମଲେଇ, ବିଭିନ୍ନ ସମ୍ବଲପୁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବି ଲିପ୍ତ ଅଛନ୍ତି। ସେମିତି ଏକ ମନ୍ତବ୍ୟ ଦେବା କୋଉଠି ନା କୋଉଠି ଯେତେବେଳେ 22 ତାରିଖ ଅମିତ ଶାହା ଓଡ଼ିଶା ସମ୍ବଲପୁର ଆସୁଛନ୍ତି, ବୁର୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେଇ ସମୟରେ ସମ୍ବଲପୁରର ବିଧାୟକ ଏମିତି ମନ୍ତବ୍ୟ ଦେବା କୋଉଠି ନା କୋଉଠି ଅସୁରକ୍ଷିତ ମନେ କରୁଛି ରାଜଧାନୀ, ଅସୁରକ୍ଷିତ ମନେ କରୁଛି ଆମ ରାଜ୍ୟ ଓଡ଼ିଶା। ସମ୍ବଲପୁର ଯେତେବେଳେ ଏବେ ଜନସମୁଦ୍ର, ପୁରା ଲାଇଟ୍, ସବୁ ଜାଗାରେ ଲାଇଟ୍ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାହିଁକି ନା ଗୃହମନ୍ତ୍ରୀ ଓଡ଼ିଶା ସମ୍ବଲପୁର ଆସୁଛନ୍ତି। ସେ ସମୟରେ ଜୟନାରାୟଣ ମିଶ୍ରଙ୍କର ଇଏ ମନ୍ତବ୍ୟ କୋଉଠି ନା କୋଉଠି ସେ ଚାହୁଁଛନ୍ତି କି ମନ୍ତ୍ରୀ ପଦ, ଆଉ ଏମିତି ମନ୍ତବ୍ୟ ଦେବା ପଛରେ କଣ ରହସ୍ୟ ରହିଥାଇପାରେ? କଣ ଦଳରେ ସନ୍ତୁଷ୍ଟ ଅଛନ୍ତି ନା ପୁଣି ଡିଆଁ ମାରିବେ ଆଉ କୌଣସି ଦଳକୁ? ଆପଣ ଦେଖିଛନ୍ତି, ସାଧାରଣତଃ ନିର୍ବାଚନ ସମୟରେ, ନିର୍ବାଚନ ପରେ ଲବିରେ ଥିବା, ଟିକଟ ଲବିରେ ଥିବା କି ମନ୍ତ୍ରୀ ଲବିରେ ଥିବା, ସେତେବେଳେ ଦଳ ଡିଆଁ କରନ୍ତି ଏମିତିକା ମନ୍ତ୍ରୀ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ମନ୍ତ୍ରିମଣ୍ଡଳ, ସବୁ ବିଭାଗର ମନ୍ତ୍ରିମଣ୍ଡଳ ଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଦେଖିବାକୁ ମିଳିଲା ବହୁତ ବରିଷ୍ଠ ନେତାମାନେ ଅଛନ୍ତି ଯୋଉମାନଙ୍କୁ ମନ୍ତ୍ରୀ ପଦ ଦିଆଗଲା ନାହିଁ। କାହିଁକି ନା ଆମେ ଦେଖିଲୁ ସୂର୍ଯ୍ୟବଂଶୀ ସୁରଜ, ଆପଣ ସମସ୍ତେ ଜାଣିଛନ୍ତି, ବାପାଙ୍କର ମୃତ୍ୟୁ ପରେ ପ୍ରଥମ ଥର ବିଧାୟକ ପରେ ଏଇଥର ନିର୍ବାଚିତ ହେଇଥିବା ଦ୍ୱିତୀୟ ଥର ବିଧାୟକ, ତାଙ୍କୁ କିନ୍ତୁ କ୍ରୀଡ଼ା ମନ୍ତ୍ରୀ ଭାବରେ ଏକ ବଡ ଦାୟିତ୍ୱ ଦିଆଗଲା। ସେ ଜାଗାରେ ଯଦି ଆପଣ ଭାରତୀୟ ଜନତା ପାର୍ଟିର ଦେଖିବେ, ବହୁତ ବରିଷ୍ଠ ନେତାମାନେ ଅଛନ୍ତି ଯୋଉମାନେ ଇଏ ଗୁରୁ ଦାୟିତ୍ୱ ନେଇପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ଗୃହର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, କିନ୍ତୁ କାହାକୁ ସେ ଦାୟିତ୍ୱ ଦେଇନାହାନ୍ତି। ହେଇଥାଇପାରେ, ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି ଯେ ସତରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହବ ନା ନୂଆ ଦାୟିତ୍ୱ କାହାକୁ ଦିଆଯିବ, ଇଏ ଗୋଟେ ବଡ ପ୍ରଶ୍ନ ରହୁଛି। ଯେତେବେଳେ ଜୟନାରାୟଣ ମିଶ୍ରଙ୍କର ନାଁ ଏବେ ସବୁ ଜାଗାରେ, ରାଜଧାନୀ ଭୁବନେଶ୍ୱର କଣ, ସାରା ଓଡ଼ିଶାରେ ତାଙ୍କରି ଚର୍ଚ୍ଚା ରାଜନୀତିକ ମାହୋଲରେ ରହିଛି। ସତରେ କଣ ଭାରତୀୟ ଜନତା ପାର୍ଟି ତାଙ୍କୁ କଣଠେସା କଲା? କଣ ସତରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଣଦେଖା କରିଛି? ଜୟନାରାୟଣ ମିଶ୍ର କଣ ଅସନ୍ତୁଷ୍ଟ ଅଛନ୍ତି? କଣ ଦଳ ଡେଇଁବେ କି ଜୟନାରାୟଣ? ଇଏ ବିଭିନ୍ନ ପ୍ରଶ୍ନ ଆସୁଛି। ଆପଣ ବି କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କର ଇଏ ମନ୍ତବ୍ୟ, ପୁଣି ବିଜୁ ଜନତା ଦଳକୁ ଯିବା ନା ଭାରତୀୟ ଜନତା ପାର୍ଟିରେ ରହିକି ମନ୍ତ୍ରୀ ପଦ ମିଳିବା?